ଆଜି ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ତୃତୀୟ ସନ୍ଧ୍ୟା। ରଙ୍ଗାରଙ୍ଗ ପରିବେଶ ଭିତରେ ଚାଲିଛି ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା ନଗରୀ, ଅମ୍ବାପଲ୍ଲୀ, ଗୋପପୁର ଏବଂ ଜିରାନଈ ପାଲଟିଛି ଯମୁନା ନଦୀ। ବରଗଡ଼ ସହରର ସମସ୍ତ ଜନସାଧାରଣ ପାଲଟି ଯାଇଛନ୍ତି ମୁକ୍ତାକାଶ ରଙ୍ଗମଞ୍ଚର ଜଣେ ଜଣେ କଳାକାର। ଭଗବାନ ଶ୍ରୀକୃଷ୍ଣ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ନେଇଥିବା ବେଳେ କଂସର ଭୟରେ ବାସୁଦେବ କୃଷ୍ଣଙ୍କୁ ନେଇ ଗୋପପୁର ଯାତ୍ରା କରିଛନ୍ତି ଏବଂ ଯଶୋଦା କୋଳରେ କୃଷ୍ଣଙ୍କୁ ରଖି ବିଜୁଳି କନ୍ୟାକୁ ଧରି ମଥୁରା ଫେରିଛନ୍ତି। ସେପଟେ ନଗର ଭ୍ରମଣ କରିଛନ୍ତି କଂସ ମହାରାଜ। ନଗର ଭ୍ରମଣ ବେଳେ ନିୟମ ମାନି ଚଳୁନଥିବା ବ୍ୟକ୍ତିଙ୍କୁ ମଧ୍ୟ ଦଣ୍ଡବିଧାନ କରିଛନ୍ତି। ପରେ ମଥୁରାବାସୀଙ୍କ ମନୋରଞ୍ଜନ ପାଇଁ ଲୋକମଣ୍ଡଳ ମଣ୍ଡପ ପଡ଼ିଆଠାରେ ରଙ୍ଗମହଲର ଉଦ୍ଘାଟନ କରାଯାଇଛି। ଏଥିସହିତ ରଙ୍ଗମହଲର ଦାୟିତ୍ୱ ମହାମନ୍ତ୍ରୀ ସାତ୍ୟକୀଙ୍କୁ ଦେଇ ପ୍ରତିଦିନ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ନୃତ୍ୟ ପରିବେଷଣ ପାଇଁ ଆଦେଶ ମଧ୍ୟ ଦେଇଛନ୍ତି। ତେବେ ଧନୁଯାତ୍ରାର ତୃତୀୟ ଦିନରେ ମଥୁରାରେ କଂସ ମହାରାଜାଙ୍କ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ, କାରାଗୃହ ପ୍ରବେଶ, ବିଜୁଳି କନ୍ୟାକୁ ପ୍ରହାର, ଦୈବବାଣୀ, ରାଜ ଦରବାରରେ କଂସଙ୍କ ଯନ୍ତ୍ରଣା ପରିବେଷଣ ହେବ। ସେହିପରି ଗୋପପୁରରେ ନନ୍ଦ ଦରବାର ଉଦ୍ଘାଟନ, ନନ୍ଦୋତ୍ସବ, କୃଷ୍ଣଙ୍କ ଦୋଳିଝୁଲା, ରାସ ନୃତ୍ୟ, ନଗର ସଂକୀର୍ତ୍ତନ ସହିତ କୃଷ୍ଣଙ୍କ ଗୋପପୁର ଭ୍ରମଣ ପରିବେଷଣ ହେବ।
ବର୍ତ୍ତମାନ ମୁଁ ପାତ୍ରମନ୍ତ୍ରୀଙ୍କ ସହିତ ହସ୍ତି ପୃଷ୍ଠରେ ଆରୋହଣ କରିଯିବି ଦିଗ୍ବିଜୟରେ। ଦିଗ୍ବିଜୟରେ ଗଲାବେଳେ ରାସ୍ତାରେ ଯଦି କୌଣସି ଅପ୍ରୀତିକର ଘଟଣା ସୃଷ୍ଟି ହୁଏ କିମ୍ବା କୌଣସି ଅନ୍ୟାୟ ଅତ୍ୟାଚାର କରିଥିବା ବ୍ୟକ୍ତିଙ୍କ ବାକ୍ୟ ମୋ କାନରେ ପଡ଼େ, ତାହେଲେ ମୁଁ ତାକୁ କଠୋର ଦଣ୍ଡରେ କରିବି ଦଣ୍ଡିତ।
ମହାରାଜ ଯେନ୍ ଆସିଥିଲେ, ବରଗଡ଼ ଠାନୁ ଯେନ୍ ମାଲକାନଗିରି ଗାଡ଼ି ଯାଉଛେ, ଏ ଗାଡ଼ି ଯେନ୍ ଯାତ୍ରୀମାନେ ବସିଛନ୍, ତାଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ବୁଝିଲେ। ଆର୍ ବୁଝିଲେ ଯେ ବୁଝିକରି ଆମକୁ ସେ ଯେନ୍ ବୁଝିଲେ, ଆମକୁ ବହୁତ ଖୁସି ଲାଗଲା। ଆର୍ ସେ କୌଣସି ପ୍ରକାର ଯଦି ଡ୍ରାଇଭର ମଦ୍ୟପାନ କରୁନ୍ କି ଗାଡ଼ି ଭିତରେ କାଣା ଅସୁବିଧାର ସମ୍ମୁଖୀନ ହେଲେ, ସେ ଅଭିଯୁକ୍ତ କି ବା ଦୋଷୀକି ତାର ସୁଲିରେ ଚଢ଼ାମୁ ବୋଲି କହିଲେ।